ଆଜି ଛୁଆଙ୍କ ଖୁସି ପାଇଁ ତାଙ୍କୁ ଯାତ୍ରା ବୁଲେଇବାକୁ ନେଇକି ଗଲି। ଯାତ୍ରାର ମଜା, ରଙ୍ଗୀନ ପରିବେଶ ଏବଂ ଛୁଆଙ୍କ ମୁହଁରେ ହସ ଦେଖିନା ମୋ ମନ ତ ପୁରା ଭରି ଉଠିଲା। ଆଉ ମୋ ଦେହରେ ଯେତିକି ଡ୍ୟୁଟି କରିକି ଆସିଥିଲି ଯେଉଁ କଷ୍ଟ ହେଇଥିଲା, ସେ କଷ୍ଟ ବି ମୋର କୁଆଡ଼େ ଚାଲିଗଲା। ସତରେ ସାଙ୍ଗମାନେ, କୁହନ୍ତି ମାଆର ଆଉ ଛୁଆର ସମ୍ପର୍କ ଏ ଦୁନିଆର ସବୁଠାରୁ ନିଆରା। ଏ ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ଆପଣମାନଙ୍କ ସହିତ ଆଜି ମୁଁ ଶେୟାର କରୁଛି। ଜାଣିନି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିବ। ମା ଛୁଆର ବଣ୍ଡିଙ୍ଗ ଆଉ ହେଲା ଆଉ ସେଇ ବଣ୍ଡିଙ୍ଗ ଆଉ ସେଇ ହସ ଖୁସି। ଆଉ ହଁ ସାଙ୍ଗମାନେ, ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ନା ଗୋଟେ ମା ନିଜର ସମସ୍ତ କଷ୍ଟକୁ ଭୁଲିଯାଏ। ଜୀବନରେ ଯେତେ ସମସ୍ୟା ଆସୁନା କାହିଁକି, ପିଲାଙ୍କ ଖୁସି ହିଁ ମାଆର ସବୁଠାରୁ ବଡ଼ ଶକ୍ତି ହେଇଥାଏ। ତ ତେଣୁ କରିକି ଯେତେ ଯାହା କଷ୍ଟ ଥିଲା ନା ମୋର, ତ ସବୁକିଛି ମୁଁ ଭୁଲିଗଲି ସେଇ ଛୁଆଙ୍କ ଖୁସି ପାଇଁ। ତ ଚାଲନ୍ତୁ, ଏଇ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ସହିତ ଶେୟାର କରୁଛି। ଆଶା କରୁଛି ବହୁତ ଭଲ ଲାଗିବ ଆପଣଙ୍କୁ ଆଉ ଆପଣମାନଙ୍କୁ କିଛି ଶିକ୍ଷା ମିଳିବ। ଆଉ ଗୋଟେ ମା ଯେତେ କଷ୍ଟରେ ଥାଉ ନା କାହିଁକି, ପିଲାମାନଙ୍କ ଖୁସିରେ ହିଁ ତାର ଖୁସି ଥାଏ। ଏଇ ଭିଡ଼ିଓରେ ଆପଣମାନଙ୍କୁ ଏଇଆ ଶିକ୍ଷା ମିଳିବ।
Hello, hi friends, good evening.
ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା ଭିଡ଼ିଓ।
ତ ଡ୍ୟୁଟିରୁ ଆସିକି ପୁଣି ପିଲାମାନଙ୍କୁ ନେଇକି ଚାଲିଲି। ଗୋଟେ ବାଲିଯାତ୍ରା ଅଛି ଏଠି ଆଉ ପାଖରେ ଆମର ମଇଦାନରେ, ଆଉ ସେଇଠି ବାଲିଯାତ୍ରା ହେଉଛି ଆଜି 30 ତାରିଖ, 30 ମେ, 5ଟାରୁ 9ଟା ପର୍ଯ୍ୟନ୍ତ ବାଲିଯାତ୍ରା ଅଛି। ତ ସେଇ ବାଲିଯାତ୍ରାକୁ ଯାଉଛି। ବାଲିଯାତ୍ରା ମହାରାଷ୍ଟ୍ରରେ ବାଲିଯାତ୍ରା ମାନେ କ'ଣ,
बाल जत्रा।
ବାଲିଯାତ୍ରାର ଅର୍ଥ କ'ଣ, ବାଲିଯାତ୍ରାର ମାନେ କ'ଣ ଆପଣମାନଙ୍କୁ ଆଜି କହିବି।
मुझे तो पहले तो
ଆଉ ଚାଲନ୍ତୁ, ଆସିକି ଡ୍ୟୁଟିରୁ ସଙ୍ଗେ ସଙ୍ଗେ ଖାଲି ଗୋଡ଼ ହାତ ମୁହଁ ଧୋଇ ପକେଇକି ଫ୍ରେଶ୍ ହେଇକି ଆପେଲ ଟିକେ ଖଣ୍ଡେ ଖଣ୍ଡେ ବନେଇ କାଟିକି ରଖିଥିଲେ, ସେଇ ଆପେଲ ଖଣ୍ଡେ ଖାଇଦେଇକି ଆସିବ।
किसका बैठेगी? लपटी।
ତ ଭୋକ ବହୁତ ଜୋରସେ କଲାଣି, କାହିଁକିନା ଦ୍ୱିପହରେ ଆଜି ଟିଫିନ୍ ନେଇଥିଲିନି, ଡବା ନେଇଥିଲିନି। ସକାଳୁ ବି ବହୁତ ଜଲ୍ଦି ତରତରର ଗଲି, କାମ କ'ଣ କଲି, ଡ୍ୟୁଟି ଲେଟ୍ ହେଇଯାଉଥିଲା ଆଉ କାମ ସରିଥିଲାନି।
मैं तो घोड़े पर बैठूंगी पहले। और छा पर घोड़े के उस मार्ग से भी था।
ଠାକୁର ପୂଜା ବି ଆଜି ମୁଁ ଠିକ୍ସେ କରିନି। ଠାକୁରଙ୍କୁ ଖାଲି ଖାଲି ଯେମିତି ଯାଇଥାଇ ପୂଜା କରିଦେଇ ମୁଁ କହିଲି, ପ୍ରଭୁ ତମେ ତ ସବୁ ଜାଣିଛ, ଆମେ ତ କର୍ମମୟ ଦୁନିଆକୁ, କର୍ମମୟ ଜିନ୍ଦଗିକୁ ଆମକୁ ପଠେଇଛ, ତ ଆମେମାନେ କର୍ମ କରୁଛେ, କର୍ମ କରତେ ଆସିଛେ, ତ କର୍ମମୟ କ୍ଷେତ୍ରକୁ ଆସିଛେ, କର୍ମ କରିବାକୁ ଆସିଛେ। ତ ମୋ ଡ୍ୟୁଟିର ଟାଇମ୍ ହେଇଗଲାଣି, ମୁଁ ଯାଉଛି। ଠାକୁରେ, ଆଉ ଆଜି ଯାହା ଯେମିତି ପୂଜା କରିଛି ଗ୍ରହଣ କର, ଆଉ ମୋର ଦୋଷ ଧରିବନି। ଏତିକି ଠାକୁରଙ୍କୁ ଡାକିକି ପଳେଇଥିଲି ଡ୍ୟୁଟି। ଆଉ ଦ୍ୱିପହରେ ବି ଆଙ୍କୁ ମନା କରିଥିଲି ଡବା ନବନି, ଖରାରେ ପଡ଼ି ପଡ଼ିକି ଯାଉଛନ୍ତି, ତାଙ୍କ ଦେହ ଖରାପ ହେଇଯାଉଛି। ମୋତେ ଟିଫିନ୍ ଦେଉଛନ୍ତି, ପୁଣି ସେଠୁ ଆସୁଛନ୍ତି, ପୁଣି ଯାଉଛନ୍ତି ଡ୍ୟୁଟି ଖରାରେ ପଡ଼ି ପଡ଼ିକି। ସେଥିଲାଗି ମୁଁ ଆଉ ତାଙ୍କୁ ମନା କଲି, ଆଉ ସେ ଆଉ ଡବା ଆଣିଥିଲାନି।
हाथ क्यों पकड़ा?
ମୋତେ ବହୁତ ଜୋରସେ ଭୋକ ବି କଲାଣି। ଆସିଲା ବେଳକୁ ପୁଣି ସେଇଠି ଜଣଙ୍କର ଷ୍ଟାଫ୍ ଥିଲେ, ସେ ତାଙ୍କର ବାପରେ ଗାଡ଼ି KYC କରିବାର ଥିଲା, ତ ତାଙ୍କର ଆଧାର ନା ସରି ରାସନ କାର୍ଡ଼ KYC କରିକି ଆସିଲି। ଆସିଲା ବେଳକୁ ପୁଣି ଆଉ ହେଲା ତାଙ୍କର KYC କରିକି ପୁଣି 6ଟା ବେଳେ ଆସିକି ପହଞ୍ଚିଲି ଘର।
हेलो फ्रेंड्स माने
6ଟା 10-15 ହେଇଯାଇଥିଲା। ପୁଣି ହେଲା ହେଇ ବାହାରିକି ପୁଣି ଏখানে ଯାଉଛି। ବର୍ତ୍ତମାନ ହେଇଗଲାଣି 6:32 ହେଇଗଲାଣି। ଦେଖନ୍ତୁ, 10-15 ମିନିଟ୍ ବି ରେଷ୍ଟ ନେଇ, ରେଷ୍ଟ କ'ଣ, ଆସିକି ଡାଇରେକ୍ଟ ଗଲି ବାଥରୁମକୁ, ମୋତେ ଝାଡ଼ା ଲାଗିଥିଲା। ଝାଡ଼ା ଯାଇକି ଗୋଡ଼ ହାତ ମୁହଁ ଧୋଇକି ଫ୍ରେଶ୍ ମେକଅପ୍ କରିକି, ମେକଅପ୍ କ'ଣ ଖାଲି ମୋ ଲୁକ୍ଟା, ଆଜିର ଲୁକ୍ଟା କିଛି ଏମିତି କିଛି ଅଛି ସାଙ୍ଗମାନେ। ଚାଲନ୍ତୁ ଯିବା ବାଲିଯାତ୍ରାକୁ, ଆଉ ଆପଣଙ୍କୁ ଦେଖେଇବି ବାଲିଯାତ୍ରା କେମିତି କ'ଣ ଏଠି ରହୁଛି ବାଲିଯାତ୍ରା।
वाइट जीन्स के साथ पर्पल शॉर्ट।
ଚାଲନ୍ତୁ ଡାଇରେକ୍ଟ ଯାଇକି ଏଠି ବାଲିଯାତ୍ରାରେ ଦେଖାଯାଉଛି। ପାଣିପୁରୀ ଖାଇବା, ତାପରେ ଖାଇବା କ'ଣ ଆଇସ୍କ୍ରିମ୍ ଖାଇବା, ତାପରେ ଆହୁରି ଗୋଟେ ପ୍ୟାଟିସ୍ ଗୋଟେ ସେଇଠି ବଢ଼ିଆ ମିଳୁଛି, ସେଇ ପ୍ୟାଟିସ୍ ଖାଇବା।
अरे मामा मोबाइल दे दे। ଏଇଠି ଆସିକି ପେଡୁ ତୋଡୁ।
ଏଇଠି ଆଗରୁ ଯେଟା ରହୁଥିଲା, ଏଇଠି ଆସିକି ପେଡ଼ା ତୋଡ଼ନ୍ତି ପେଡ଼ା ଗଛରୁ ଛୁଆମାନେ।
ଗୋଟେ ଗାଡି ଠିଆ ହୁଏ ନା, ଏ ଗାଡି ତା ଟାୟାର ଉପରେ ଚଢିଯିବେ, ଟାୟାର ଉପରେ।
ତ ସେଇ କଥା, ଆମେ ଏଇ ବାଟରେ ଯାଉଛୁ ତ ଦେଖିକି କହୁଛନ୍ତି ଆମେ ଏଇଠି ଆଗରୁ ଗଛର ପେଡ଼ା ତୋଡ଼ୁ, ପେଡ଼ା ବିଛେଇକି ଖାଉ। ତ ଚାଲନ୍ତୁ ସାଙ୍ଗମାନେ ଯିବା। ଆଉ ହେଲା ଏଠୁ ଚାଲିକି ପ୍ରାୟ ଅଧଘଣ୍ଟା ଲାଗିବ ସାଙ୍ଗମାନେ। ମୋର ଡ୍ୟୁଟି ପାଖରେ, ପାଖାପାଖିରେ ତ ମୁଁ ଯୋଉଠି ଡ୍ୟୁଟି ଯାଉଛି ସେଇଠି ସେ ପାଖାପାଖିରେ। ଆଉ ତ ଅଧଘଣ୍ଟା ଲାଗିବ ଚାଲିକି ଯିବା ପାଇଁ। ମୋତେ ଲାଗୁଛି 7ଟା ହେଇଯିବ, ଅନ୍ଧାର ହେଇଯିବ ଯାଇକି ଗଲାବେଳକୁ। ସେଠି ତ 7:30ରେ ଅନ୍ଧାର ହେଉଛି। ଦେଖନ୍ତୁ 6:30 ହେଇଛି, କେତେ ଦିନ ଅଛି। କେତେ ଭିଡ଼ ଟ୍ରାଫିକ୍ ତ ସନ୍ଧ୍ୟା ହେଇଗଲାଣି, ତ ସବୁ କାମରୁ ଫେରୁଛନ୍ତି, ରାସ୍ତା ପୁରା ଜାମ୍ ଅଛି।
ୱାହ, ଆମ୍ବ ଦେଖ କେତେ ସୁନ୍ଦର ଆମ୍ବ।
ଆମ୍ବ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ତ ସାଙ୍ଗମାନେ, ଆଉ ଏ ହେୟାର ଷ୍ଟାଇଲଟା ମୋର କେମିତି ଲାଗୁଛି? ସବୁ ଚୂଳକୁ ଆଣିକି ଏଇଠି ଗୋଟେ ସାଇଡ଼୍ରେ ଗୋଟେ ଜଟ ଭଳିଆ ଏମିତି କରିଛି। କେମିତି ଲାଗୁଛି ଏ ହେୟାର ଷ୍ଟାଇଲଟା କହିବ ସାଙ୍ଗମାନେ। ଚାଲ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଆସିକି ପାଖାପାଖି ପହଞ୍ଚିଗଲେଣି। ଦେଖନ୍ତୁ ଛୁଆମାନେ କେମିତି ଯାଉଛନ୍ତି, ୱାଓ। ତ ପାଖାପାଖି ପହଞ୍ଚିଗଲେଣି, ତ ସେଇଥିପାଇଁ ସବୁ ବୁଲା ହଉଛି, ମାନେ ବୁଲୁଛନ୍ତି ପିଲାମାନେ। ଦେଖନ୍ତୁ ଟ୍ରେନ୍ ଇଞ୍ଜିନ୍ ଗାଡ଼ି ଏଇଟା।
ଇଞ୍ଜିନ ଗାଡି
ତ ସେଠିକି ଚାଲ, ଆହୁରି ସବୁ କ'ଣ କ'ଣ ସବୁ ଦେଖେଇବି ଆପଣଙ୍କୁ। ଶିବା ସୁନୁ କହୁଛି ଏବେ କାହିଁକି ରଖିଲେ ବାଲିଯାତ୍ରା ଇଲେକ୍ସନ ଟାଇମ୍ରେ?
ନା, ମତେ ଇଲେକ୍ସନ,
ମୁଇଁ ନା ସୁନୁ, ତୋର ଏବେ ଖୋଲିଯିବ ନା ସ୍କୁଲ, ଛୁଆଙ୍କର ସ୍କୁଲ ଖୋଲିଯିବ ନା, ତ ସେଥିଲାଗି
ସମର ଭେକେସନ କି ଯିଏ, ହଁ, ଯିଏ କେଠି ଯାଉନ ପାଉଛି।
ସମର ଭେକେସନ। ହଁ, ଯୋଉ ଗରିବ ପିଲାମାନେ ଯୋଉଠିକି ଯାଇପାରନ୍ତିନି ନା, ତାଙ୍କ ପାଇଁ ରଖିଛନ୍ତି ଗୋଟେ ଏଣ୍ଟରଟେନମେଣ୍ଟ ପିଲାମାନଙ୍କ ପାଇଁ। ଆଉ ଦେଖନ୍ତୁ କେତେ ଭିଡ଼, ମୁଁ ଆକୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଦେଖନ୍ତୁ ଏଇଟା ଦେଖିପାରୁଥିବେ ବାଲିଯାତ୍ରା। ଏ ଦେଖନ୍ତୁ ଲତା ଭାଇରେଟ ବାଲିଯାତ୍ରା।
ବାଲ ଯାତ୍ରା।
ଯାତ୍ରା ରେ।
ଯାତ୍ରା।
ଯାତ୍ରା।
ଯାତ୍ରା, ଯାତ୍ରା, ବାଲ ଯାତ୍ରା।
ଯାତ୍ରା।
ଏପଟେ ବି ଏଣ୍ଟ୍ରି ଅଛି।
ଘୋଡ଼ା।
ଘୋଡ଼ା କାଇଁ ଘୋଡ଼ା? ହଁ ଲୋ।
कुल्फी खाया मारेगी वो मुझे।
ନାଇଁ ମାରନା ରେ ବାଳା। ଏ ଦେଖନ୍ତୁ ସାଙ୍ଗମାନେ, ଘୋଡ଼ା, ପିଲାମାନେ ବସିକି ଯାଉଛନ୍ତି। ଆଚ୍ଛା, ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମମାନେ। ଏ ଦେଖ ଉଟ, ଦେଖ ଉଟ। ୱାଓ, ଉଣ୍ଟ, ଉଣ୍ଟ, ଉଣ୍ଟ। ଏଇନା ଆମେ ଛାଡ଼ିଦେଇ ଯାଇଥିଲୁ ପାହାଡ଼କୁ ଯିବୁ କହୁଥିଲୁ। ତ ସାଙ୍ଗମାନେ, ଚାଲନ୍ତୁ ଆଗରେ ପାଣିପୁରୀ ଖାଇଦେବା, ଗୁପଚୁପ ଖାଇଦେବା, ତାପରେ ଖେଳିବା।
मुलांना विनंती आहे, त्यांनी सगळ्या खेळाचा आस्वाद घ्यायचा, सगळे खेळ खेळायचे आहे. आपली घोडागाडी सुद्धा या ठिकाणी आहे, त्या घोडागाडी.
ସାଙ୍ଗମାନେ, ପାଣିପୁରୀ ବାଲା କତିକି ଆସିଯାଇଛୁ, ପାଣିପୁରୀ ଖାଇବା।
वो बहुत कुछ है उन ठोकरे बस उन ठोकरे।
ତ ହେଲା ମୁଁ ସେତିକାଳେ ଆସିଥିଲି ନା ଖାଇବା ପାଇଁ, କିନ୍ତୁ KYC କରିବା ପାଇଁ ମୋତେ ଡାକିକି ନେଇଗଲେ। ତ କହିଲେ, ଚାଲ ମ୍ୟାଡ଼ାମ୍, ଆମର KYC କରିଦେବ। ତ ପଳେଇଲି, ତ ଚାଲ ଏଇଖିଣା ଖାଇଦେବା। इनको भी दे दो ना भैया। हाँ चल, ନେଲୁ ନା ବାସ୍।
गोड आहे का?
ପାଣି ନାହିଁ।
बघ किती गर्दी व्हायली आता.
ହଁ ନା।
दादा घे.
ଟେଷ୍ଟି ଅଛି ନା? ଖା।
नाही द्या ना त्याला पूर्ण.
ତ ଫ୍ରେଣ୍ଡସ୍, ଆଉ ସମୋସା, ସରି, ଗୁପଚୁପ ପରେ, ଗୁପଚୁପ ଦୋକାନ ପରେ ଏଇଠି ପାଖରେ ପେଟିସ୍ ବାଲା ଅଛି। ତ ପେଟିସ୍ ଆମେ ମାନେ ନେଇଗଲୁ, ପେଟିସ୍ ମଧ୍ୟ ଖାଇଦେବା। ଖାଇଦିଅ। କେତେ ଭିଡ଼ ଦେଖନ୍ତୁ ଏଠି ଦୋକାନ। ତ ପେଟିସ୍ ଆଉ ପାଣିପୁରୀ ଖାଇଦେଲୁ। ଚାଲନ୍ତୁ ଏବେ ଖେଳିବେ ପିଲାମାନେ, ଏବେ ଖେଳରେ ଲାଗିବେ।
You're listening to the Double Trouble Podcast.
ହେଇଗଲା, ଆଉ ଆମେମାନେ ସବୁ ଆଇସ୍କ୍ରିମ୍ ଖାଇକି ଯାଉଛୁ।